Hello everyone, Jay Jagannath. Welcome and welcome back to my channel PS Star Tutorial. ଆଜି ଆମେ ଦେଖିବା +3 ଥାର୍ଡ଼ ସେମିଷ୍ଟାରର ଏଜୁକେସନ୍ ଅନର୍ସର କୋର୍ସ 6ର ୟୁନିଟ୍ 1। ତ ଏବେ ଆମେ ପଢ଼ିବା ମିନିଂ ଅଫ୍ ରିସର୍ଚ୍ଚ, ଗବେଷଣାର ଅର୍ଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓଟି। ଗବେଷଣା ଶବ୍ଦଟି ଇଂରାଜୀ ଶବ୍ଦ ରିସର୍ଚ୍ଚର ଓଡ଼ିଆ ପ୍ରତିଶବ୍ଦ ଅଟେ। ମାନେ ଗବେଷଣାକୁ ଇଂରାଜୀରେ ରିସର୍ଚ୍ଚ କୁହାଯାଏ। ଏହାର ଶବ୍ଦତାତ୍ତ୍ୱିକ ଅର୍ଥ ହେଲା ସର୍ଚ୍ଚ ଏଗେନ୍, ଅର୍ଥାତ୍ ପୁନଃ ସନ୍ଧାନ କରିବା। ତେଣୁ ଅନୁସନ୍ଧାନ କରିବାର ପ୍ରକ୍ରିୟାକୁ ଗବେଷଣା ବା ରିସର୍ଚ୍ଚ କୁହାଯାଏ। ଗବେଷଣା ଏକ ନିରନ୍ତର ପ୍ରକ୍ରିୟା, ମାନେ ଏହି ପ୍ରକ୍ରିୟାଟି ଚାଲୁ ରହିଥାଏ। ଚାମ୍ବର୍ସ ଇଂରାଜୀ ଶବ୍ଦକୋଷ ଅନୁଯାୟୀ ଜ୍ଞାନର ଅଭିବୃଦ୍ଧି ଦିଗରେ ଏକ ସଯତ୍ନ ଅନ୍ୱେଷଣ ବା ପୁଙ୍ଖାନୁପୁଙ୍ଖ ସୁବ୍ୟବସ୍ଥିତ ଅନୁସନ୍ଧାନକୁ ଗବେଷଣା କୁହାଯାଏ। ଏବେ ଆମେ ଦେଖିବା ଗବେଷଣାର ସଂଜ୍ଞା, ଡେଫିନେସନ୍ ଅଫ୍ ରିସର୍ଚ୍ଚ। ତ ଫାଷ୍ଟ ଆମର ଅଛନ୍ତି ରବର୍ଟ ଏମ୍ ଡବ୍ଲ୍ୟୁ ଟ୍ରେଭରଙ୍କ ମତରେ ଶୈକ୍ଷିକ ଗବେଷଣା ଏପରି ଏକ ଉଦ୍ୟମ, ଯାହାକି ଶୈକ୍ଷିକ ପରିବେଶରେ ବ୍ୟବହାରିକ ବିଜ୍ଞାନର ବିକାଶ ସାଧନ ନିମନ୍ତେ ନିର୍ଦ୍ଦେଶ ଦେଇଥାଏ। ଏହି ବିଜ୍ଞାନର ଅନ୍ତିମ ଲକ୍ଷ୍ୟ ହେଉଛି ଶିକ୍ଷାର୍ଥୀମାନଙ୍କୁ ଜ୍ଞାନାର୍ଜନ ନିମନ୍ତେ ସୁଯୋଗ ଦେବା। ଫଳତଃ ସେମାନେ ଉପଯୁକ୍ତ ପଦ୍ଧତି ଅବଲମ୍ବନ କରି ଶୈକ୍ଷିକ ଲକ୍ଷ୍ୟ ହାସଲ କରିପାରିବେ। ସେକେଣ୍ଡରେ ଆମର ଅଛି ଜର୍ଜ ଜି ମୌଲେଙ୍କ ମତରେ ଶୈକ୍ଷିକ ସମସ୍ୟାର ସମାଧାନ ଦିଗରେ ସୁବ୍ୟବସ୍ଥିତ ଓ ବିଦ୍ୟାବତାର ସହିତ ବୈଜ୍ଞାନିକ ପଦ୍ଧତିର ପ୍ରୟୋଗ ବ୍ୟାପକ ଅର୍ଥରେ ଏହାର ବ୍ୟାଖ୍ୟାକରଣକୁ ଶୈକ୍ଷିକ ଗବେଷଣା କୁହାଯାଏ। ଏବେ ଆମେ ଦେଖିବା ଶିକ୍ଷା ଗବେଷଣାର ପରିସର, ସ୍କୋପ୍ ଅଫ୍ ରିସର୍ଚ୍ଚ। ଫାଷ୍ଟ ଆମର ଅଛି ପାଠ୍ୟକ୍ରମ। ପୃଥିବୀ ପରିବର୍ତ୍ତନଶୀଳ। ଏହି ପରିବର୍ତ୍ତନଶୀଳ ପୃଥିବୀରେ ବଦଳୁଥିବା, ପରିବର୍ତ୍ତିତ ହେଉଥିବା ସମସ୍ୟାର ଘଟଣାବଳୀର ମଧ୍ୟ ପରିବର୍ତ୍ତନ ଘଟୁଛି। ତେଣୁ ସେହି ପରିବର୍ତ୍ତିତ ଘଟଣାକୁ ଚାହିଁ ପାଠ୍ୟକ୍ରମ ପରିବର୍ତ୍ତିତ ହେବା ବିଧେୟ। ସେକେଣ୍ଡରେ ଆମର ଅଛି ପାଠ୍ୟପୁସ୍ତକ ଏବଂ ପାଠ୍ୟକ୍ରମ, ଟେକ୍ସଟ ବୁକ୍ ଆଣ୍ଡ ସିଲାବସ୍। ସବୁଠାରୁ ଉତ୍ତମ ପୁସ୍ତକ ଓ ପାଠ୍ୟକ୍ରମର ଆବଶ୍ୟକତାର ଅନୁସନ୍ଧାନ କରିବା ଉଚିତ। ପାଠ୍ୟପୁସ୍ତକରେ ଶବ୍ଦଜ୍ଞାନ, ବିଷୟବସ୍ତୁ ଛାପା ଏବଂ ବ୍ୟାଖ୍ୟାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଥାର୍ଡ଼ରେ ଆମର ଅଛି ବିଦ୍ୟାଳୟ ସଂଗଠନ, ସ୍କୁଲ ଅର୍ଗାନାଇଜେସନ୍। ବିଦ୍ୟାଳୟକୁ ପ୍ରବେଶ କରିବାର ଏକ ନିର୍ଦ୍ଦିଷ୍ଟ ବୟସ, ବିଭିନ୍ନ ପ୍ରକାର ଶିକ୍ଷାଦାନ ନିମନ୍ତେ ଶ୍ରେଣୀର ଉପଯୁକ୍ତ ଆକାର, ସାମଗ୍ରିକ ଶିକ୍ଷାଦାନର ଆପେକ୍ଷିକ ଦକ୍ଷତା, ପରୀକ୍ଷାର ବିଭିନ୍ନ ଦିଗ, ଉତ୍ତୀର୍ଣ୍ଣ ଏବଂ ଅପଚୟ, ସହଶିକ୍ଷା ଇତ୍ୟାଦି। ଫୋର୍ଥରେ ଆମର ଅଛି ଶିକ୍ଷା ପ୍ରଶାସନ, ଆଡ଼ମିନିଷ୍ଟ୍ରେସନ୍। ଶିକ୍ଷା ପ୍ରଶାସନରେ ଯେଉଁ ସମସ୍ୟାମାନ ସୃଷ୍ଟି ହୋଇଛି, ତାହା ପ୍ରଶାସନରେ ଉଭୟ ଶୈକ୍ଷିକ ଓ ଅର୍ଥନୈତିକ ଅଟେ। ଉଦାହରଣ, ସ୍ଥାନୀୟ ଓ ଜାତୀୟ ପାଣ୍ଠି, ଯାହାକି ଶୈକ୍ଷିକ ଖର୍ଚ୍ଚ ଓ ପ୍ରଶାସନର ମୂଲ୍ୟ ପାଇଁ ଖର୍ଚ୍ଚ ହେବା ଦରକାର। ଫିଫ୍ଥରେ ଆମର ଅଛି ଶିଶୁ ବିକାଶ, ଚାଇଲ୍ଡ ଡେଭଲପମେଣ୍ଟ। ଶିକ୍ଷା ଗବେଷଣାର କେନ୍ଦ୍ରବିନ୍ଦୁ ହେଉଛି ଶିଶୁ। ଅଧିକ ଧୀସମ୍ପନ୍ନ ପିଲା ପାଇଁ କ'ଣ କରାଯିବ, ପଛୁଆ ବର୍ଗର ପିଲାମାନଙ୍କ ପାଇଁ କି ବ୍ୟବସ୍ଥା କରାଯିବ, ଏସବୁ ବିଷୟରେ ଧ୍ୟାନ ଦେବା ଦରକାର। ସିକ୍ସରେ ଆମର ଅଛି ଦକ୍ଷତା, ସ୍କିଲ୍ସ। ହସ୍ତାକ୍ଷର ଲିଖନ, ପଠନ ଓ ବର୍ଣ୍ଣଶୁଦ୍ଧି ଇତ୍ୟାଦି କେତେକ ଦକ୍ଷତା ବା କୌଶଳ ଶୈକ୍ଷିକ ମାଧ୍ୟମ ଦ୍ୱାରା ବିକଶିତ କରାଯାଇପାରିବ। ପଠନ କ୍ଷେତ୍ର ପାଇଁ ଗବେଷକ ଶବ୍ଦଜ୍ଞାନ ବୁଝିବା, ଗତି, ପଢ଼ିବା ଶୈଳୀ, ଆଗ୍ରହ ଏବଂ ଅଭ୍ୟାସ ଉପରେ ଗବେଷଣା କରିପାରନ୍ତି। ସେଭେନରେ ଆମର ଅଛି ଉପଦେଶନ ଓ ପରାମର୍ଶ, ଗାଇଡ଼ାନ୍ସ ଆଣ୍ଡ କାଉନସେଲିଂ। ପିଲାମାନଙ୍କୁ ଉପଯୁକ୍ତ ଉପଦେଶନ, ସେମାନଙ୍କର ଦକ୍ଷତା ଓ ପ୍ରବୃତ୍ତିର ମାପ ନିମନ୍ତେ ଉପଯୁକ୍ତ ପ୍ରବିଧିର ପ୍ରସ୍ତୁତି ଓ ଏଗୁଡ଼ିକର ମୂଲ୍ୟବୋଧତା ଏବଂ ଦୁର୍ବଳତା ଗୁଡ଼ିକ ଗବେଷଣା କରି ପରୀକ୍ଷା କରାଯାଇପାରେ। ଏଇଟରେ ଆମର ଅଛି ଶୈକ୍ଷିକ ପରିମାପ, ଏଜୁକେସନାଲ୍ ମେଜରମେଣ୍ଟ। ଗୋଟିଏ ଉପଯୁକ୍ତ ମୂଲ୍ୟାୟନର ଆବଶ୍ୟକତା ପଡ଼ିଥାଏ ଗୋଟିଏ ବୈଧ ଓ ମାନକୀକୃତ ପରୀକ୍ଷଣ ନିମନ୍ତେ। ନାଇନରେ ଆମର ଅଛି ଶୈକ୍ଷିକ ଯନ୍ତ୍ରପାତି ଓ ଉପକରଣ, ଏଜୁକେସନାଲ୍ ଇକ୍ୱିପମେଣ୍ଟ ଆଣ୍ଡ ଏଡ୍ସ। ଉପଯୁକ୍ତ କୋଠାବାଡ଼ି, ଚେୟାର, ଡେସ୍କ, ଟେବୁଲ, ଲକର୍, ଶୌଚାଳୟ, ଉପଯୁକ୍ତ ଗଣମାଧ୍ୟମ ଯଥା ସିନେମା, ରେଡ଼ିଓ, ଟେଲିଭିଜନ, ପରିଭ୍ରମଣ ଓ ଅନ୍ୟାନ୍ୟ ଦୃଶ୍ୟଶ୍ରାବ୍ୟ ଉପକରଣ ଇତ୍ୟାଦି।
10ରେ ଆମର ଅଛି ଶିକ୍ଷାଦାନ ପଦ୍ଧତି, ମେଥଡ଼୍ସ ଅଫ୍ ଟିଚିଂ। ଗୋଟିଏ ବିଷୟକୁ ଶିକ୍ଷାଦାନ କରିବାକୁ ହେଲେ କେତେକ ପୁରାତନ, ନୂତନ, ସାମ୍ପ୍ରତିକ ଏବଂ ବହୁଚର୍ଚ୍ଚିତ ପଦ୍ଧତି ଗୁଡ଼ିକୁ ବ୍ୟବହାର କରିବାକୁ ହୋଇଥାଏ, ଯଥା ସ୍ଥୂଳ ପରୀକ୍ଷଣ ଓ ମୂଲ୍ୟାୟନ, ବ୍ୟାଖ୍ୟାକରଣ ଓ ପର୍ଯ୍ୟାଲୋଚନା, ସମାଲୋଚନା ଏବଂ ଦୁଇଟି ବିଷୟର ଶିକ୍ଷାଦାନାତ୍ମକ ତୁଳନା ଇତ୍ୟାଦି। 11ରେ ଆମର ଅଛି ଶିକ୍ଷକ ଶିକ୍ଷା, ଟିଚର୍ ଏଜୁକେସନ୍। ଶିକ୍ଷକ ଶିକ୍ଷାର ଗବେଷଣା ନିମନ୍ତେ ଅନେକ ଗୁଡ଼ିଏ ତଥ୍ୟକୁ ସାମ୍ନା କରିବାକୁ ହୋଇଥାଏ, ଯଥା ପାଠ୍ୟକ୍ରମ, ସିଲାବସ୍ ଓ ଶିକ୍ଷାଦାନ ପଦ୍ଧତି ଇତ୍ୟାଦି। 12ରେ ଆମର ଅଛି ଶିକ୍ଷାର ଇତିହାସ, ହିଷ୍ଟ୍ରି ଅଫ୍ ଏଜୁକେସନ୍। ଅତୀତ ବିନା ଭବିଷ୍ୟତର ସ୍ଥିତି ଅସମ୍ଭବ। ଭବିଷ୍ୟତ ଶିକ୍ଷା ଯୋଜନା ନିମନ୍ତେ ଶିକ୍ଷା ଇତିହାସକୁ ଜାଣିବା ନିତ୍ୟାନ୍ତ ଜରୁରୀ। 13ରେ ଆମର ଅଛି ଶିକ୍ଷା ଦର୍ଶନ, ଫିଲୋସଫି ଅଫ୍ ଏଜୁକେସନ୍। ଶିକ୍ଷାର ପ୍ରତ୍ୟେକ ବିଭାଗ, ପ୍ରତ୍ୟେକ ଭେଦ, ପ୍ରତ୍ୟେକ ଶିକ୍ଷାଦାନ ପ୍ରଣାଳୀର ଦର୍ଶନ ପ୍ରୟୋଜନୀୟତା ରହିଛି। 14ରେ ଆମର ଅଛି ଶିକ୍ଷା ମନୋବିଜ୍ଞାନ, ସାଇକୋଲୋଜି ଅଫ୍ ଏଜୁକେସନ୍। ଶିକ୍ଷଣକୁ ସହାୟ ଉପାଦାନ ସ୍ମରଣ ଓ ବିସ୍ମରଣକୁ ଆପେକ୍ଷ କରୁଥିବା ବିଷୟମାନ, କୌଣସି ଏକ ବିଷୟର ମନସ୍ତାତ୍ତ୍ୱିକ ପଠନ ଓ ଲିଖନର ଅଧ୍ୟୟନ ଇତ୍ୟାଦି। 15ରେ ଆମର ଅଛି ତୁଳନାତ୍ମକ ଶିକ୍ଷା, କମ୍ପାରେଟିଭ୍ ଏଜୁକେସନ୍। ବିଭିନ୍ନ ଭୌଗୋଳିକ, ସାଂସ୍କୃତିକ, ସାମାଜିକ, ଅର୍ଥନୈତିକ, ରାଜନୈତିକ ଅବସ୍ଥା ନିଶ୍ଚିନ୍ତ ଭାବରେ ବିଭିନ୍ନ ଦେଶରେ ଶିକ୍ଷା ବ୍ୟବସ୍ଥାକୁ ପ୍ରଭାବିତ କରିଥାଏ। ତ ଏହି ଭିଡ଼ିଓରେ ଆମେ ଦେଖିଲେ ଗବେଷଣାର ଅର୍ଥ, ତା'ର ସଂଜ୍ଞା ଆଉ ତା ପରିସର। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଗବେଷଣାର ପ୍ରକାରଭେଦ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସାଙ୍ଗସାଥିଙ୍କ ନିକଟକୁ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଭିଡ଼ିଓଟିକୁ ଦେଖିପାରିବେ। ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। Thanks for watching.